ସମସ୍ତଙ୍କୁ ହରେ କୃଷ୍ଣ, ଦଣ୍ଡବତ ପ୍ରଣାମ। ଆଜି ଆମେ କଥା ହେବା ଯେ ଭକ୍ତ କାହାକୁ କୁହାଯାଏ। ଗୋଟେ ବହୁତ ସୁନ୍ଦର ବିଷୟ ଉପରେ ଆଜି ଟିକେ ଆଲୋକପାତ କରିବା, ଚର୍ଚ୍ଚା କରିବା। ହରି ବୋଲ। ଭକ୍ତମାନଙ୍କ ସହ ସମ୍ପର୍କ କରିବା ପାଇଁ ବିଶେଷ ଚେଷ୍ଟା କରିବା ଉଚିତ ସବୁବେଳେ, ପ୍ରଥମ କଥା ହେଲା। ଦ୍ୱିତୀୟ କଥା ହେଲା ଭଗବାନଙ୍କ ଭକ୍ତଙ୍କ ପରିଚୟ। ଭକ୍ତଙ୍କ କ'ଣ ପରିଚୟ ନା, ଯାହାଙ୍କ ସହ ମିଶିଲେ ଭଗବାନଙ୍କ ପ୍ରତି ପ୍ରେମ ଜାଗ୍ରତ ହୁଏ, ଭଗବାନଙ୍କ ସ୍ମୃତି ଆସିଯାଏ, ସେ ହେଉଛି ଭକ୍ତ। ମାନେ ଭକ୍ତ କାହାକୁ କୁହାଯିବ ନା, ଯାହା ସାଙ୍ଗରେ ମିଶିଲେ ଆମେ ଭଗବତ ତତ୍ତ୍ୱ ଶୁଣିବାକୁ ମିଳିବ, ଭଗବାନଙ୍କୁ ଟିକେ ମନେ ପଡ଼ିଯିବ, ମାନେ କ'ଣ ହେଇଯିବ, ସ୍ମୃତି ଆସିଯିବ, ତାଙ୍କୁ କୁହାଯାଉଛି ଭକ୍ତ। ତ ଭକ୍ତ ଭଗବାନଙ୍କୁ ଯେଉଁ ରୂପରେ ପ୍ରାପ୍ତି କରିବାକୁ ଇଚ୍ଛା କରେ, ଭଗବାନ ସେଇ ରୂପରେ ତାକୁ ପ୍ରାପ୍ତ ହୋଇଯାଆନ୍ତି। ଯେପରି ନିରାକାର, ସାକାର, ଦୁଇଭୁଜ, ଚତୁର୍ଭୁଜ, ବିରାଟ ରୂପ ଇତ୍ୟାଦି। ଭକ୍ତ ଭଗବାନଙ୍କୁ ଯେଉଁ ରୂପରେ ପ୍ରାପ୍ତି କରିବାକୁ ଇଚ୍ଛା କରେ, ଭଗବାନ ମଧ୍ୟ ସେଇ ରୂପରେ ତା ଆଗରେ ପ୍ରକାଶ ହୋଇ କ'ଣ କରନ୍ତି, ତାଙ୍କୁ ଦେଖା ଦିଅନ୍ତି ଆଉ ପ୍ରାପ୍ତ ହୁଅନ୍ତି। ଯାହାଙ୍କର କ୍ଷଣଟିଏ ମଧ୍ୟ ବ୍ୟର୍ଥ ଯାଏ ନାହିଁ, ଯାହାଙ୍କର ମନ ଭଗବାନଙ୍କ ଚିନ୍ତନରେ ରହିଥାଏ, ଯାହାଙ୍କ ବାଣୀ ଭଗବାନଙ୍କ ଜପରେ ଓ ସତ୍ୟ ଭାଷଣରେ ରହେ, ଭଗବାନଙ୍କ ଗୁଣ, ପ୍ରେମ, ପ୍ରଭାବ, ରହସ୍ୟପୂର୍ଣ୍ଣ କଥାମୃତ ଶ୍ରବଣ, ମନନ, ପଠନ, ପାଠନରେ ଯେଉଁମାନଙ୍କର ସମୟ ବିତେ, ଯାହାଙ୍କ ହାତ, ଗୋଡ଼ ଓ ଶରୀର ଦ୍ୱାରା ଅନ୍ୟମାନଙ୍କର ଉପକାର ହୁଏ, ସେହିପରି ପୁରୁଷ ଧନ୍ୟବାଦର ପାତ୍ର ଅଟନ୍ତି। ଭକ୍ତଙ୍କ ଦର୍ଶନରେ ପାପୀ ମଧ୍ୟ ପାପମୁକ୍ତ ହୋଇଯାଏ। ଯଦି ତାରି ମାଧ୍ୟମରେ ଅନେକ ଲୋକ ଜୀବନମୁକ୍ତ ହୋଇଯାଆନ୍ତି, ତେବେ ତାର ନିଜେ ଜୀବନମୁକ୍ତ ହେବାର ଆବଶ୍ୟକତା ବା କ'ଣ ରହିବ? ମାନେ ଭକ୍ତଙ୍କର ଦର୍ଶନ ମାତ୍ରକେ ପାପୀ ମଧ୍ୟ ପାପମୁକ୍ତ ହୋଇଯାଏ। ମାନେ କେତେ ବଡ଼ ମହିମା ଭକ୍ତଙ୍କର, ଯିଏ ଶୁଦ୍ଧ ଭକ୍ତ, ତାଙ୍କ ବିଷୟରେ ଆମେ ଏଠି କଥା ହେଉଛେ। ଭକ୍ତ ସବୁ କାଳରେ ନିରନ୍ତର ଏକମାତ୍ର ଭଗବାନଙ୍କ ପ୍ରେମ ପୂର୍ବକ ଚିନ୍ତନ ହେବାର ଅଭିଳାଷ ବ୍ୟତୀତ ଆଉ କିଛି ଅଭିଳାଷ ନ ରଖିବା ଉଚିତ। ଯିଏ ପ୍ରକୃତ ଭକ୍ତ, ସିଏ ଭଗବାନଙ୍କୁ ହିଁ ଅଭିଳାଷ କରିବ। ତାଙ୍କର ଏକମାତ୍ର ନିରନ୍ତର ଭଗବାନଙ୍କ ପ୍ରେମ ପୂର୍ବକ ଚିନ୍ତନ ହିଁ କରିବା ଉଚିତ ଯିଏ ଭକ୍ତ। ଯେତେବେଳେ ଭକ୍ତ ଭଗବାନଙ୍କ ବ୍ୟତୀତ ଅନ୍ୟ କାହାରି ସତ୍ତା ଦେଖେ ନାହିଁ, ସେତେବେଳେ ସେଇ ପ୍ରେମୀ ଭକ୍ତ ଆନନ୍ଦମୟ ହୋଇଯାଏ। ତା ପାଇଁ ନାରାୟଣଙ୍କ ବ୍ୟତୀତ ଆଉ କିଛି ରହେ ନାହିଁ। ଭଗବାନଙ୍କ ପ୍ରେମୀ ଭକ୍ତ ଯେଉଁଠି ରହେ, ସେଇଠି ସମସ୍ତ ତୀର୍ଥ ବାସ କରନ୍ତି ଓ ଯେଉଁଠି ତାଙ୍କ ପ୍ରେମୀ ଭକ୍ତଗଣ ଭଗବାନଙ୍କ ଗୁଣାବଳୀ କୀର୍ତ୍ତନ କରନ୍ତି, ସେଠାରେ ତ ଭଗବାନ ସ୍ୱୟଂ ବିରାଜମାନ କରନ୍ତି। ବୋଲ ଆନନ୍ଦ କନ୍ଦ ସଚିଦାନନ୍ଦ ଭଗବାନ ଶ୍ରୀକୃଷ୍ଣଚନ୍ଦ୍ର କି ଜୟ ହୋ। ଭକ୍ତମାଳରେ ବହୁତ ଭକ୍ତଙ୍କ କଥା ଅଛି। ଯେଉଁ ଭକ୍ତବୃନ୍ଦ ନାନା ସିଦ୍ଧି ଦେଖାଇଲେ, ତାହା କେବଳ ଲୋକଙ୍କ ଉପରେ ଦୟାକରି ସେମାନଙ୍କୁ ଭଗବାନଙ୍କ ସହ ସଂଲଗ୍ନ କରିବା ପାଇଁ ହିଁ ଦେଖାଇଥିଲେ। ଯଦ୍ୟପି ସିଦ୍ଧି ଦେଖାଇବା ନିନ୍ଦନୀୟ କଥା, ତଥାପି ଭକ୍ତବୃନ୍ଦ ସେହି କାମ ସଂସାରର ହିତ ପାଇଁ କରିଥାନ୍ତି। ବହୁତ ପ୍ରକାର ସିଦ୍ଧି ସାଧନା ମଧ୍ୟ ଦେଖାଇଥାନ୍ତି, କିନ୍ତୁ ତାହା ଆମର ଉଚିତ ନାହିଁ। ତଥାପି ସମାଜର ହିତ ପାଇଁ ଭକ୍ତମାନେ ସିଦ୍ଧି ସାଧନା ମଧ୍ୟ ଦେଖାଇଥାନ୍ତି। ଭକ୍ତ ତ ନିଜ ମାଲିକ ଅନୁସାରେ ହିଁ ପରିଚାଳିତ ହୁଅନ୍ତି। ଯିଏ ସ୍ୱାମୀଙ୍କ ଆଜ୍ଞା ଓ ରୁଚି ଅନୁସାରେ ଚାଲେ, ସେ ହିଁ ଭକ୍ତ ଅଟେ। ଯେଉଁ ଭକ୍ତ ନିଜର ସର୍ବସ୍ୱକୁ ଭଗବାନଙ୍କ ଠାରୁ ଅର୍ପଣ କରିଦିଏ, ଶ୍ରୀ ନାରାୟଣ ଦେବ ମଧ୍ୟ ନିଜର ସର୍ବସ୍ୱ ତାଠାରୁ ଅର୍ପଣ କରିଦିଅନ୍ତି। ଭାବକୁ ନିକଟ, ଅଭାବକୁ ଦୂର। ଭଗବାନ କହିଲେ, ତୁ ମୋ ଆଡ଼େ ଗୋଟେ ପାଦ ଆସେ, ମୁଁ ତୋ ଆଡ଼େ 10 ପାଦ ଯିବାକୁ ପ୍ରସ୍ତୁତ ଅଛି। ମାନେ ଆମେ ଭଗବାନଙ୍କୁ ଏମିତି ବିସ୍ମୃତି କରିଦେଇଛେ, ତାଙ୍କର ଅଂଶ, ତାଙ୍କର ଶକ୍ତିରେ ଆମେ ଶକ୍ତିଆତ ହେଇକି ଚାଲିଛି ସଂସାର, ତାଙ୍କର ଜୀବନ ଶକ୍ତି ବଳରେ ଆମେ ଜୀବିତ ଅଛେ, ତଥାପି ଆମେ ଏଇ କଥାଟାକୁ ବିସ୍ମୃତି କରିଦେଇଛେ। ସେଥିପାଇଁ ଭଗବାନଙ୍କର ସବୁକିଛି। ସେଥିପାଇଁ ପ୍ରକୃତ ଯେ ଶୁଦ୍ଧ ଭକ୍ତ, ସିଏ ନିଜର ସର୍ବସ୍ୱକୁ ଶରୀର ସହିତ ସବୁ ଯାବତୀୟ ଯାହା ବି ଆମର କ'ଣ ଅଛି, ଭୌତିକ, ମୌଳିକ, ଆଧ୍ୟାତ୍ମିକ ସବୁ ପଦାର୍ଥ, ସବୁ ଜିନିଷକୁ ସିଏ ଭଗବାନଙ୍କୁ ଅର୍ପଣ କରିଦେଇଥାଏ। ଆଉ ଏହିପରି ଭକ୍ତ ସଂସାରରେ ଦୁର୍ଲଭ, ଯେଉଁମାନଙ୍କୁ ଭଗବାନଙ୍କ ପକ୍ଷରୁ ମୁକ୍ତିର ନାମା ଅଧିକାର ପତ୍ର ମିଳିଛି। ଆଜି ଯଦି ଅଧିକାର ପ୍ରାପ୍ତ ପୁରୁଷ ମିଳିଯାଆନ୍ତି, ତାହେଲେ ଆମ ସମସ୍ତଙ୍କର ଉଦ୍ଧାର ହୋଇଯିବ। ଆପଣମାନେ ଯଦି ଚେଷ୍ଟା କରନ୍ତି, ତାହେଲେ ଏଇଭଳି ହୋଇପାରନ୍ତି। ଜଣେ ଲୋକ ଯଦି ଏହିପରି ମିଳିଯାଆନ୍ତି, ତାହେଲେ କଲ୍ୟାଣ ନିଶ୍ଚୟ ହୋଇପାରେ। ଏଣୁ ସେମାନଙ୍କୁ ଖୋଜି ବାହାର କରିବା ଉଚିତ। ସେଭଳି ଭକ୍ତଙ୍କୁ ଆମେ ଖୋଜିବା ଆଉ ତାଙ୍କର ସାନ୍ନିଧ୍ୟ ଗ୍ରହଣ କରିବା ଉଚିତ। ସାଧୁ ସଙ୍ଗ କରିବା ବାଧ୍ୟ। ସାଧୁ ସଙ୍ଗ ନହେଲେ ଆଧ୍ୟାତ୍ମିକରେ ଆମେ ଉନ୍ନତି କରିପାରିବା ନାହିଁ। ଭଗବାନ ବିଷ୍ଣୁଙ୍କ ନାମ ଓ ଗୁଣାବଳୀ ଶ୍ରବଣ ଓ କୀର୍ତ୍ତନ କରିବା, ଭଗବାନଙ୍କ ଗୁଣ, ପ୍ରଭାବ, ଲୀଳା ଓ ସ୍ୱରୂପକୁ ସ୍ମରଣ କରିବା, ଭଗବାନଙ୍କ ଚରଣ ସେବା କରିବା, ଭଗବାନଙ୍କ ବିଗ୍ରହ ପୂଜା କରିବା ଓ ତାଙ୍କୁ ନମସ୍କାର କରିବା, ଦାସ ଭାବେ ଆଜ୍ଞା ପାଳନ କରିବା, ସଖା ଭାବେ ପ୍ରେମ କରିବା ଓ ସର୍ବସ୍ୱ ସହିତ ନିଜେ ନିଜକୁ ସମର୍ପଣ କରିଦେବା ଭକ୍ତର ଏହା ହିଁ ଆଦର୍ଶ ଆଚରଣ ଅଟେ। ଭକ୍ତ ଦ୍ୱାରା କୌଣସି ଜୀବକୁ କ୍ଷୋଭ ପ୍ରାପ୍ତ ହୁଏ ନାହିଁ। ଅନ୍ୟର ସତ୍କାର କରିବା ଓ ତାଙ୍କୁ ମାନ ବଡ଼ିମା ଦେବା ଭକ୍ତର ସାଧାରଣ ସ୍ୱଭାବ ହୋଇଯାଏ। ଭକ୍ତର ମନ ଓ ବୁଦ୍ଧି ନିରନ୍ତର ଭଗବାନଙ୍କଠାରେ ସମର୍ପିତ ହୋଇଥାଏ। ଏଣୁ ତା ଜୀବନରେ ଅଧିକାଂଶ ସମୟ ଭଗବାନଙ୍କ ଭଜନ, ଧ୍ୟାନ ଓ ଗୁଣାନୁବାଦ ଓ ସେବା ଆଦିରେ ଲାଗେ। ଭଗବତ ପ୍ରେମୀର ସ୍ୱାଭାବିକ ଭାବେ ଜଗତ ସହିତ ଅକୃତ୍ରିମ ପ୍ରେମ ରହିଥାଏ। ଭକ୍ତ ପ୍ରତ୍ୟେକ କାର୍ଯ୍ୟ ଭଗବାନଙ୍କ ଇଚ୍ଛାନୁକୂଳରେ ହିଁ କରେ। ଫଳରେ ସେ କେବେ ପାପ ବା ନିଷିଦ୍ଧ କର୍ମ କରିପାରେ ନା। ତାର ପ୍ରତ୍ୟେକ କାର୍ଯ୍ୟ ସ୍ୱାଭାବିକ, ସରଳ, ସାତ୍ତ୍ୱିକ, ଲୋକହିତକାରୀ ହୋଇଥାଏ। କାରଣ ତାର ସଂସାରରେ କୌଣସି ସ୍ୱାର୍ଥ ନଥାଏ କି କୌଣସି ବସ୍ତୁରେ ଆସକ୍ତି ଓ କୌଣସି ସମୟରେ କାହା ପ୍ରତି ଭୟ ବି ନଥାଏ। ଭକ୍ତ ନିଜ ଭଗବାନଙ୍କ ପ୍ରତ୍ୟେକ ବିଧାନରେ ପରମ ସନ୍ତୁଷ୍ଟ ରହେ। ସେ ଦୁଃଖରେ ଉଦ୍ବିଗ୍ନ ହୁଏ ନାହିଁ କି ସୁଖରେ ସ୍ପୃହା ରଖେ ନାହିଁ। ଭକ୍ତ ସମସ୍ତଙ୍କ ସହ ନିଜ ଆତ୍ମା ସଦୃଶ୍ୟ ବ୍ୟବହାର କରେ। ତାଦ୍ୱାରା କେବେ କାହାରି ଅନିଷ୍ଟ ହୋଇପାରେ ନାହିଁ। ଏବଂ ଭକ୍ତର ପ୍ରତ୍ୟେକ କାର୍ଯ୍ୟ ଈଶ୍ୱରଙ୍କ ଆଜ୍ଞା ଅନୁସାରେ ହୁଏ। ତାର କୌଣସି କ୍ରିୟା ପରମାତ୍ମାଙ୍କ ଇଚ୍ଛାର ପ୍ରତିକୂଳ ହୁଏ ନାହିଁ। କାରଣ ପରମାତ୍ମାଙ୍କ ଇଚ୍ଛାରେ ହିଁ ସେ ନିଜର ଇଚ୍ଛାକୁ ମିଶାଇ ଦିଏ। ସେ ନିଜର କୌଣସି ସ୍ୱତନ୍ତ୍ର ଇଚ୍ଛା ରଖେ ନାହିଁ। ଏହା ହେଉଛି ଜଣେ ଭକ୍ତର ସଂଜ୍ଞା। ଭକ୍ତ ସବୁବେଳେ ନିଜକୁ ଭଗବାନଙ୍କର ହିଁ ମନେ କରେ। ଏଇଟା ସତ, ଆମେ ସବୁ ଭୁଲି ଯାଇଛେ, କିନ୍ତୁ ଯିଏ ତତ୍ତ୍ୱବୋଧ ହୋଇଯାଇଛି, ଯାହାକୁ ଯିଏ ତତ୍ତ୍ୱ ବିବେଚନା କରିଛନ୍ତି, ସେମାନେ ନିଜକୁ ଭଗବାନଙ୍କର ହିଁ ସବୁବେଳେ ମାନନ୍ତି। ସଂସାରର ଯାହା ବି ଆମେ ରୋଜଗାର କରୁଛେ, ଘରଦ୍ୱାର କରିଛେ, ଯାହା ଠୁଳ କରିକି ସଂଗ୍ରହ କରି ରଖିଛେ, ସେ ସବୁ ମଧ୍ୟ ଭଗବାନଙ୍କର। କାହିଁକିନା ତାହାକୁ ରୋଜଗାର କରିବା ପାଇଁ, ଅର୍ଜନ କରିବା ପାଇଁ ଆମେ ଯାହା ସବୁ ଜିନିଷ, ଯାହା ସବୁ ଶକ୍ତି, କ୍ଷମତା, ବୁଦ୍ଧି ଲଗେଇଲେ, ସେଇ ବୁଦ୍ଧି ମଧ୍ୟ ଭଗବାନଙ୍କର। ଭଗବାନ ନିଜେ କହିଲେ ଯେ ପେଟରେ ଥିବା, ଉଦରରେ ଥିବା ଜଠର ଅଗ୍ନି ମଧ୍ୟ ସିଏ ମୁଁ ବୋଲି ଭଗବାନ ଶ୍ରୀକୃଷ୍ଣ କହିଛନ୍ତି। ମାନେ ଆମକୁ ଭୋକ ଯେଉଁ ହେବାର କାରଣ ହେଉଛନ୍ତି ଭଗବାନ ଶ୍ରୀକୃଷ୍ଣ। ଆମକୁ ଶୋଷ ଲାଗିବାର କାରଣ ହେଉଛନ୍ତି ଭଗବାନ ଶ୍ରୀକୃଷ୍ଣ। ହଁ, ଈଶ୍ୱର ପରମ କୃଷ୍ଣ ସଚ୍ଚିଦାନନ୍ଦ ବିଗ୍ରହ ଅନାଦିରାଦି ଗୋବିନ୍ଦ ସର୍ବକାରଣମ କାରଣ। ସବୁ କାରଣର କାରଣ ହେଉଛନ୍ତି ଭଗବାନ ସ୍ୱୟଂ। ସୋ ଆଶା କରୁଛି ଆପଣମାନଙ୍କୁ କିଛି ସ୍ପିରିଚୁଆଲି ମୋଟିଭେସନ୍ ମିଳିଥିବ। ତ ଯଦି ଭିଡ଼ିଓ ଭଲ ଲାଗେ, ଭିଡ଼ିଓକୁ ଲାଇକ୍ କରିବେ, ଆଉ ଯଦି ଚ୍ୟାନେଲକୁ ନୂଆରେ ଦେଖୁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ହରେ କୃଷ୍ଣ, ହରି ବୋଲ।